Hi all of you, most welcome to YouTube educational channel BS Smart Academy. ଆଜି ଯେଉଁ ସାଂସ୍କ୍ରିଟ ପରୀକ୍ଷା ହୋଇଥିଲା ତୁମ ଦଶମ ଶ୍ରେଣୀ ପିଲାମାନଙ୍କର, ତାହାର ଆମେ ଆନ୍ସର୍ ଆଜି ଡିସ୍କସନ୍ କରିବା। ତୁମେମାନେ ନିଜ ନିଜର ସ୍କୋର କର। ପ୍ରଥମ କ୍ୱେଶ୍ଚେନ୍, ଫାର୍ଷ୍ଟ କ୍ୱେଶ୍ଚେନ୍, ଦାତୁଃ ସ୍ତ୍ରୀ ପ୍ରତ୍ୟୟାନାଂ ରୂପମ୍, ଏହାର ସ୍ତ୍ରୀ ପ୍ରତ୍ୟୟ ରୂପ କ'ଣ? ଅପସନ୍ ଏ ଦାତ୍ରା, ଅପସନ୍ ବି ଦାତ୍ରୀ, ଅପସନ୍ ସି ଦାତା, ଅପସନ୍ ଡି ଦାତୁଃ। ଏହାର ଆନ୍ସର୍ ହେବ ଅପସନ୍ ବି ଦାତ୍ରୀ। କ୍ୱେଶ୍ଚେନ୍ ନମ୍ବର 2, ଋଷିଜନେନ ବାଲସ୍ୟ କିଂ ନାମଧେୟଂ କୃତମ୍? ଅପସନ୍ ଏ ମନମୋହନ, ଅପସନ୍ ବି ଜୟବର୍ଦ୍ଧନ, ଅପସନ୍ ସି ହର୍ଷବର୍ଦ୍ଧନ, ଅପସନ୍ ଡି ସର୍ବଦମନ। ଏହାର ଆନ୍ସର୍ ହେବ option D Sarvadaman. Question number 3, question number 3, ମାରୀଚେନ କା ଔଷଧି ପ୍ରଦତ୍ତା? ଅପସନ୍ ଏ ଅପରାଜିତା, ଅପସନ୍ ବି ଶତ୍ରୁନାଶିନୀ, ଅପସନ୍ ସି ଦୁଃଖନାଶିନୀ, ଅପସନ୍ ଡି ରୋଗହାରିଣୀ। ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚେନ୍ ନମ୍ବର 4, ଶ୍ରୁଧୟା ଶ୍ରୁତଃ ଏକପଦୀକରଣମ୍। ଅପସନ୍ ଏ କ୍ଷୁଧୟା ଶ୍ରୁତଃ ଏକପଦୀକରଣମ୍, ଅପସନ୍ ଏ କ୍ଷୁଧାର୍ଥ, ଅପସନ୍ ବି କ୍ଷୁଧାର୍ଥଃ, ଅପସନ୍ ସି କ୍ଷୁଧିତଃ, ଅପସନ୍ ଡି କ୍ଷୁଧିତଃ। ଏହାର ଆନ୍ସର୍ ହେବ option A. Next question, question number 5, ଦମ୍ପତି ସମାସମାନମ୍। ଅପସନ୍ ଏ କର୍ମଧାରୟ ସମାସ, ଅପସନ୍ ବି ଅବ୍ୟୟୀଭାବ, ଅପସନ୍ ସି ଦ୍ୱନ୍ଦ୍ୱ, ଅପସନ୍ ଡି ଦ୍ୱିଗୁ। ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 6, ବତ୍ସ ଇମಂ ପୁମಂ ଭକ୍ଷୟ ବତ୍ସ ଇତ୍ୟମ୍ ଇତ୍ୟତ୍ର ଡ୍ୟାସ୍। ଅପସନ୍ ଏ କର୍ତ୍ତରୀ ପ୍ରଥମା, ବତ୍ସ ଏଠାରେ କ'ଣ ହେବ? କର୍ତ୍ତରୀ ପ୍ରଥମା। ଅପସନ୍ ବି ସମ୍ବୋଧନ ପ୍ରଥମା, ଅପସନ୍ ସି ଉକ୍ତ କର୍ମଣି ପ୍ରଥମା, ଅପସନ୍ ଡି ଅବ୍ୟୟ ଯୋଗେ ପ୍ରଥମା। ଏହାର ଆନ୍ସର୍ ହେବ ଅପସନ୍ ବି ସମ୍ବୋଧନେ ପ୍ରଥମା। କ୍ୱେଶ୍ଚନ୍ ନମ୍ବର 7, ସୁଶିଷ୍ୟଃ ଉପମନ୍ୟୁଃ ଇତି କଥାୟାः ମୂଳଗ୍ରନ୍ଥଃ। ଏହାର ଅପସନ୍ ରହିଅଛି ଅପସନ୍ ଏ ରାମାୟଣମ୍, ଅପସନ୍ ବି କଠୋପନିଷଦ, ଅପସନ୍ ସି ମହାଭାରତ, ଅପସନ୍ ଡି ହରିବଂଶ। ଏହାର ଆନ୍ସର୍ ହେବ option A, option C. Question number 8, କଂ ଦୃଷ୍ଟ୍ୱା ସିଂହସୁତୋ କୁପିତାନନୋ? ଅପସନ୍ ଏ ଅରଣ୍ୟ ମହିଷ, ଅପସନ୍ ବି ଅରଣ୍ୟ ଗଜ, ଅପସନ୍ ସି ଅରଣ୍ୟ ବ୍ୟାଘ୍ର, ଅପସନ୍ ଡି ଅରଣ୍ୟ ଭଲ୍ଲୁକ। ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 9, କସ୍ୟଚ ସନ୍ଧି ବିଚ୍ଛେଦଂ କୁରୁତ। ଅପସନ୍ ଏ କିମ୍ ଯୁକ୍ତ ତସ୍ୟ, ଅପସନ୍ ବି କହ ଯୁକ୍ତ ତସ୍ୟ, ଅପସନ୍ ସି କିମ୍ ଯୁକ୍ତ ଏତସ୍ୟ, ଅପସନ୍ ଡି କିମ୍ ଯୁକ୍ତ ଅସ୍ୟ। ଏହାର ଆନ୍ସର୍ ହେବ ଅପସନ୍ ବି କହ ଯୁକ୍ତ ତସ୍ୟ କସ୍ୟ। କ୍ୱେଶ୍ଚନ୍ ନମ୍ବର 10, ଉପମନ୍ୟୁଃ କସ୍ୟୈ ସର୍ବଭେକ୍ଷଂ ନୈବେଦୟତ୍? ଅପସନ୍ ଏ ମାନ୍ୟଜନଙ୍କୁ, ଅପସନ୍ ବି ପରିଚାଳକଙ୍କୁ, ଅପସନ୍ ସି ଗୁରୁଙ୍କୁ, ଅପସନ୍ ଡି କୁଳସ୍ୱାମୀଙ୍କୁ। ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 11, କୀଦୃଶଃ ରାମ ସ୍ୱସ୍ୟ ପ୍ରବିବେଶ? ଅପସନ୍ ଏ ଊର୍ଦ୍ଧ୍ୱମୁଖ, ଅପସନ୍ ବି ଆବାଙ୍ଗମୁଖ, ଅପସନ୍ ସି ଦୀନମୁଖ, ଅପସନ୍ ଡି ପ୍ରସନ୍ନମୁଖ। ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 12, ଦେବ ଭେଷଜ ତ୍ୱାଂ ଚକ୍ଷୁଷ୍ମତ୍ କରିଷ୍ୟତଃ ତ୍ୱାମ୍ ଇତ୍ୟତ୍ର। ଅପସନ୍ ଏ କର୍ମଣି ଦ୍ୱିତୀୟା, ଅପସନ୍ ବି କ୍ରିୟା ବିଶେଷଣେ ଦ୍ୱିତୀୟା, ଅପସନ୍ ସି ବ୍ୟାପ୍ତାର୍ଥେ ଦ୍ୱିତୀୟା, ଅପସନ୍ ଡି କର୍ମ ପ୍ରବଚନୀୟ ଯୋଗେ ଦ୍ୱିତୀୟା। ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 13, କୀଦୃଶୀ ସୀତା ପତିତଂ ଉପଶୟତ୍? ଅପସନ୍ ଏ ହୃଷ୍ଟମନା, ଅପସନ୍ ବି ତ୍ୱରମାଣା, ଅପସନ୍ ସି ବେପମାନା, ଅପସନ୍ ଡି ଦୃଢ଼ମନା। ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 14, ମୃଗ ସ୍ତ୍ରୀ ପ୍ରତ୍ୟୟାନାଂ ରୂପମ୍। ଅପସନ୍ ଏ ମୃଗାଃ, ଅପସନ୍ ବି ମୃଗାନ୍, ଅପସନ୍ ସି ମୃଗୀ, ଅପସନ୍ ଡି ମୃଗାତ୍। ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 15, ବୁଦ୍ଧିମତ୍। ଅପସନ୍ ଏ ତାର ସ୍ତ୍ରୀ ପ୍ରତ୍ୟୟ ରୂପ କ'ଣ ହେବ? ବୁଦ୍ଧିମତା, ବୁଦ୍ଧିମତଃ ଅପସନ୍ ବି, ଅପସନ୍ ସି ବୁଦ୍ଧିମତେ, ଅପସନ୍ ଡି ବୁଦ୍ଧିମତୀ। ଏହାର ଆନ୍ସର୍ ହେବ ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 16, କୀଦୃଶେନ ଦଶରଥେନ ମହାବରୋ ପ୍ରଦତ୍ତ? ଅପସନ୍ ଏ ସତ୍ୟ ପ୍ରତିଜ୍ଞ, ଅପସନ୍ ବି କର୍ମନିଷ୍ଠ, ଅପସନ୍ ସି ଧର୍ମନିଷ୍ଠ, ଅପସନ୍ ଡି ତପୋନିଷ୍ଠ। ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 17, କହ ରାମଃ ବନଂ ପ୍ରବ୍ରାଜୟତ୍? ଅପସନ୍ ଏ ଗୁରୁ, ଅପସନ୍ ବି ତାତ, ଅପସନ୍ ସି କୁଳପତି, ଅପସନ୍ ଡି ମାତୁଳ। ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 18, ତେନ ଶୃଗାଳ ସୁତେନ ଅଭିହିତಂ ତେନ ତେନ ଇତ୍ୟତ୍ର ଡ୍ୟାସ୍। ଅପସନ୍ ଏ ପ୍ରକୃତ୍ୟାଦିଭ୍ୟ ତୃତୀୟା, ତେନ ଏଠାରେ କ'ଣ ହେବ? ଅପସନ୍ ବି କରଣେ ତୃତୀୟା, ଅପସନ୍ ସି ଅନୁକ୍ତ କର୍ତ୍ତରୀ ତୃତୀୟା, ଅପସନ୍ ଡି ହେତୁ ତୃତୀୟା। ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 19, ରାମସ୍ୟ ବିୟୋଗେନ ସୀତାୟାः କିଂ ତ୍ୟକ୍ତମ୍? ଅପସନ୍ ଏ ସୁଖ, ଅପସନ୍ ବି ଶରୀର, ଅପସନ୍ ସି ଜୀବନ, ଅପସନ୍ ଡି ଧନ। ଏହାର ଆନ୍ସର୍ ହେବ ଅପସନ୍ ସି ଜୀବନ। କ୍ୱେଶ୍ଚନ୍ ନମ୍ବର 20, ମମ ପୁତ୍ରୋଃ ସମାସପଦମ୍। ଅପସନ୍ ଏ ସପୁତ୍ରୋ ମତ୍ପୁତ୍ରୋ, ଅପସନ୍ ବି ମଦୀୟପୁତ୍ରୋ, ଅପସନ୍ ସି ମତ୍ପୁତ୍ରେଣ, ଅପସନ୍ ଡି ମେ ପୁତ୍ରୋ। ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 21, ପିତ୍ରାଃ ଭରତଃ କୁତ୍ର ନିୟୋଜିତଃ? ଅପସନ୍ ଏ ରାଜପଦରେ, ଅପସନ୍ ବି ମନ୍ତ୍ରୀପଦରେ, ଅପସନ୍ ସି ଯୌବରାଜ୍ୟରେ, ଅପସନ୍ ଡି ସଚିବ ପଦରେ। ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 22, ସିଂହୟାः କଃ ତୃତୀୟା ପୁତ୍ରଃ? ଅପସନ୍ ଏ ଶଶି ଶିଶୁ, ଅପସନ୍ ବି ମୃଗ ଶିଶୁ, ଅପସନ୍ ସି ମେଷ ଶିଶୁ, ଅପସନ୍ ଡି ଶୃଗାଳ ଶିଶୁ। ଏହାର ଆନ୍ସର୍ ହେବ ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 23, ରୋଚତେ ମହ୍ୟଂ ଏଷ ଭଦ୍ରମୟୂରଃ। ମହ୍ୟମ୍ ଇତ୍ୟତ୍ର ଡ୍ୟାସ୍। ମହ୍ୟମ୍, ଏହାର ଆନ୍ସର୍ କ'ଣ ହେବ? ଏହା ଅପସନ୍ ଏ ତମୁନ୍ ଲୋପେ ଚତୁର୍ଥୀ, ଅପସନ୍ ବି ରୁଚ୍ୟକର୍ଥକ ଧାତୁଯୋଗେ ଚତୁର୍ଥୀ, ଅପସନ୍ ସି ଦାନାର୍ଥେ ଚତୁର୍ଥୀ, ଅପସନ୍ ଡି ଉତ୍ପାତେନ ଜ୍ଞାପିତେ ଇତି ଚତୁର୍ଥୀ। ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 24, ଗଚ୍ଛତ୍ ସ୍ତ୍ରୀ ପ୍ରତ୍ୟୟାନାଂ ରୂପମ୍। ଅପସନ୍ ଏ ଗଚ୍ଛତା, ଅପସନ୍ ବି ଗଚ୍ଛତଃ, ଅପସନ୍ ସି ଗଚ୍ଛତି, ଅପସନ୍ ଡି ଗଚ୍ଛନ୍ତି। ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 25, ଶୃଗାଳସୁତ କଥଂ ସିଂହୟା ପୃଷ୍ଟିନୀତଃ? ଅପସନ୍ ଏ କୃପାରେ, ଅପସନ୍ ବି ସ୍ନେହରେ, ଅପସନ୍ ସି ମୋହରେ, ଅପସନ୍ ଡି ସରଳ ଭାବରେ। ଏହାର ଆନ୍ସର୍ ହେବ ଅପସନ୍ ଡି ସରଳ ଭାବରେ। କ୍ୱେଶ୍ଚନ୍ ନମ୍ବର 26, ପରଦାର ବ୍ୟବହାର କୀଦୃଶୀ? ଅପସନ୍ ଏ ଅଶିଷ୍ଟ, ଅପସନ୍ ବି ଅନାର୍ଯ୍ୟ, ଅପସନ୍ ସି ଅନିଷ୍ଟ, ଅପସନ୍ ଡି ଅକାର୍ଯ୍ୟ। ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 27, ବରୁଣସ୍ୟ ପତ୍ନୀଃ। ଅପସନ୍ ଏ ବାରୁଣୀ, ଅପସନ୍ ବି ବରୁଣାତ୍, ଅପସନ୍ ସି ବରୁଣାନି, ଅପସନ୍ ଡି ବରୁଣେ। ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 28, କୃତ୍ରିମାଃ ଭୂମିଃ। ଅପସନ୍ ଏ ସ୍ଥଳମ୍, ଅପସନ୍ ବି ସ୍ଥଳୀ, ଅପସନ୍ ସି ସ୍ଥଳା, ଅପସନ୍ ଡି ସ୍ଥଳଃ। ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 29, ଅନେନ ପ୍ଲସ୍ ଏବଂ ସନ୍ଧି କୁରୁତ। ଅପସନ୍ ଏ ଅନେନୈବ, ଅପସନ୍ ବି ଅନେନାବ, ଅପସନ୍ ସି ଅନେନୈବ, ଅପସନ୍ ଡି ଅନେନ ଏବ। ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 30, ଧର୍ମସ୍ୟ ଶାସ୍ତ୍ରାଣି ସମାସପଦମ୍। ଅପସନ୍ ଏ ଧର୍ମଶାସ୍ତ୍ରାଣାମ୍, ଅପସନ୍ ବି ଧର୍ମଶାସ୍ତ୍ରାଣି, ଅପସନ୍ ସି ଧର୍ମଶାସ୍ତ୍ରେଷୁ, ଅପସନ୍ ଡି ଧର୍ମଶାସ୍ତ୍ରାତ୍। ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 31, ପ୍ରାଣତ୍ୟାଗୋପି ସଂସ୍ଥିତୋ କିଂ ନ କର୍ତ୍ତବ୍ୟମ୍? ଅପସନ୍ ଏ ପାପ, ଅପସନ୍ ବି ଅସତ୍ୟ, ଅପସନ୍ ସି ଅକୃତ୍ୟ, ଅପସନ୍ ଡି ଅସାଧ୍ୟ। ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 32, ଶୋକ ସନ୍ତପ୍ତମ୍ ବିଗ୍ରହ ବାକ୍ୟମ୍। ଅପସନ୍ ଏ ଶୋକେ ସନ୍ତପହତମ୍, ଅପସନ୍ ବି ଶୋକେନ ସନ୍ତପହତମ୍, ଅପସନ୍ ସି ଶୋକାୟ ସନ୍ତପହତମ୍, ଅପସନ୍ ଡି ଶୋକସ୍ୟ ସନ୍ତପହତମ୍। ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 33, ଦ୍ୱାବାପି ସନ୍ଧି ବିଚ୍ଛେଦ କୁରୁତ। ଅପସନ୍ ଏ ଦ୍ୱା ଯୁକ୍ତ ଅପି, ଅପସନ୍ ବି ଦ୍ୱେ ଯୁକ୍ତ ଅପି, ଅପସନ୍ ସି ଦ୍ୱୌ ଯୁକ୍ତ ଅପି, ଅପସନ୍ ଡି ଦୁହି ଯୁକ୍ତ ଅପି। ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 34, ପ୍ରହର୍ଷଭ ସନ୍ଧି ବିଚ୍ଛେଦ କୁରୁ। ଅପସନ୍ ଏ ପ୍ରହର୍ଷ ଯୁକ୍ତ ଚ, ଅପସନ୍ ବି ପ୍ରହର୍ଷନ ଯୁକ୍ତ ଚ, ଅପସନ୍ ସି ପ୍ରହର୍ଷଃ ଯୁକ୍ତ ଚ, ଅପସନ୍ ଡି ପ୍ରହର୍ଷାତ୍ ଯୁକ୍ତ ଚ। ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 35, ବାଳସ୍ୟ ମଣିବନ୍ଧେ କିଂ ନ ଦୃଶ୍ୟେତ? ଅପସନ୍ ଏ ବଳୟ, ଅପସନ୍ ବି ରକ୍ଷା କରଣ୍ଡକ, ଅପସନ୍ ସି ସ୍ୱର୍ଣ୍ଣ ଅଳଙ୍କାର, ଅପସନ୍ ଡି ରକ୍ଷାସୂତ୍ର। ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 36, ନାରୀ କସ୍ୟ ଭାଗ୍ୟଂ ପ୍ରାପ୍ନୋତି? ଅପସନ୍ ଏ ଭ୍ରାତାଙ୍କର, ଅପସନ୍ ବି ପିତାଙ୍କର, ଅପସନ୍ ସି ଗୁରୁଙ୍କର, ଅପସନ୍ ଡି ଭର୍ତ୍ତାଙ୍କର। ଏହାର ଆନ୍ସର୍ ହେବ ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 37, କନ୍ୟା କିଂ ନ ସିଦ୍ଧ୍ୟତି? ଅପସନ୍ ଏ ପିତୃଭକ୍ତିରେ, ଅପସନ୍ ବି ଗୁରୁଭକ୍ତିରେ, ଅପସନ୍ ସି ଦେବଭକ୍ତିରେ, ଅପସନ୍ ଡି ମାତୃଭକ୍ତିରେ। ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 38, ନୈଦାନି ଡ୍ୟାସ୍ ଶୀତୋ ସ୍ୱର୍ଗପି ମମ ରୋଚେତ। ଅପସନ୍ ଏ ତ୍ୱଦୃତେ, ଅପସନ୍ ବି ବିପିନେ, ଅପସନ୍ ସି କେନଚିତ୍, ଅପସନ୍ ଡି କର୍ହିଚିତ୍। ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 39, ନିତ୍ୟମ ଯୁକ୍ତ ଏବଂ ସନ୍ଧି କୁରୁତ। ଅପସନ୍ ଏ ନିତ୍ୟ ହେବ, ଅପସନ୍ ବି ନିତ୍ୟମେବ, ଅପସନ୍ ସି ନିତ୍ୟେବ, ଅପସନ୍ ଡି ନିତ୍ୟୈବ। ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 40, ଶିକ୍ଷକଃ ସ୍ତ୍ରୀ ପ୍ରତ୍ୟୟାନାଂ ରୂପମ୍। ଅପସନ୍ ଏ ଶିକ୍ଷୟିତ୍ରୀ, ଅପସନ୍ ବି ଶିକ୍ଷକାः, ଅପସନ୍ ସି ଶିକ୍ଷିକା, ଅପସନ୍ ଡି ଶିକ୍ଷକାନ୍। ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 41, ମୃତ୍ତିକାମୟୂର କୁତ୍ର ତିଷ୍ଠତି? ଅପସନ୍ ଏ ଆଶ୍ରମରେ, ଅପସନ୍ ବି ବନରେ, ଅପସନ୍ ସି ଗୃହରେ, ଅପସନ୍ ଡି ଉଟଜରେ। ଏହାର ଆନ୍ସର୍ ହେବ ଡି। କ୍ୱେଶ୍ଚନ୍ ନମ୍ବର 42, କସ୍ୟ ଭଙ୍ଗାତ୍ ସିଂହସୂତ ନିରୁତ୍ସାହିତଃ ଗତୋ? ଅପସନ୍ ଏ ଗଜର, ଅପସନ୍ ବି ଜ୍ୟେଷ୍ଠ ବାନ୍ଧବର, ଅପସନ୍ ସି ମିତ୍ର ଜନ୍ତୁର, ଅପସନ୍ ଡି ମହିଷର। ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 43, ତୌ ପୁତ୍ରୋଃ ଅଗ୍ରତ ଉଚ୍ଚତୁ ପିତ୍ରୋ ଇତ୍ୟସ୍ୟ ଡ୍ୟାସ୍। ଅପସନ୍ ଏ ଅଗ୍ରତଃ ଶବ୍ଦଯୋଗେ ଷଷ୍ଠୀ, ଅପସନ୍ ବି ସମ୍ବନ୍ଧେ ଷଷ୍ଠୀ, ଅପସନ୍ ସି କୃତ୍ ଯୋଗେ ଷଷ୍ଠୀ, ଅପସନ୍ ଡି ନିର୍ଦ୍ଧାରଣେ ଷଷ୍ଠୀ। ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 44, ନ ବନିତାଃ ଏକପଦୀକରଣ। ଅପସନ୍ ଏ ନବିନୀତଃ, ଅପସନ୍ ବି ଅବିନୀତଃ, ଅପସନ୍ ସି ନାବିନୀତଃ, ଅପସନ୍ ଡି ଆବିନୀତଃ। ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 45, କ୍ଷତ୍ରିୟସ୍ୟ ସ୍ତ୍ରୀ ଏକପଦୀକରଣ। ଅପସନ୍ ଏ କ୍ଷତ୍ରିୟା, ଅପସନ୍ ବି କ୍ଷତ୍ରୀ, ଅପସନ୍ ସି କ୍ଷତ୍ରିୟାଃ, ଅପସନ୍ ଡି କ୍ଷତ୍ରିୟାନ୍। ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 46, କୀଦୃଶଃ ଉପମନ୍ୟୁଃ ଅର୍କପତ୍ରାଣି ଅଭକ୍ଷତ୍? ଅପସନ୍ ଏ ଶ୍ରାନ୍ତଃ, ଅପସନ୍ ବି ବିକଳ, ଅପସନ୍ ସି ଅସୁସ୍ଥ, ଅପସନ୍ ଡି କ୍ଷୁଧାର୍ତ। ଅପସନ୍ ଡି କ୍ଷୁଧାର୍ତ। କ୍ୱେଶ୍ଚନ୍ ନମ୍ବର 47, ତ୍ୱଦ୍ ବିୟୋଗେନ ସମାସମାନ। ଅପସନ୍ ଏ ଷଷ୍ଠୀ ତତ୍ପୁରୁଷ, ଅପସନ୍ ବି ପଞ୍ଚମୀ ତତ୍ପୁରୁଷ, ଅପସନ୍ ସି ତୃତୀୟ ତତ୍ପୁରୁଷ, ଅପସନ୍ ଡି ଚତୁର୍ଥୀ ତତ୍ପୁରୁଷ। ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 48, ରାମସ୍ୟ କଃ ସଜ୍ଜଃ ଆସୀତ୍? ଅପସନ୍ ଏ ଅଭିଷେକ, ଅପସନ୍ ବି ପ୍ରବାସ, ଅପସନ୍ ସି ବନବାସ, ଅପସନ୍ ଡି ବିରୋଧ। ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 49, ବନେ କିଂ ଚିନ୍ତୟନ୍ ରାମଃ ସୀତାଃ ନେତୁ ବୁଦ୍ଧିଃ ନ କୁରୁତେ? ଅପସନ୍ ଏ ବହୁ ଦୁଃଖ, ଅପସନ୍ ବି କଷଣ, ଅପସନ୍ ସି ଯାତନା, ଅପସନ୍ ଡି ବହୁ ଶ୍ରମ। ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 50, ଉପମନ୍ୟୁଃ କସ୍ୟ ଅଗ୍ରତଃ ସ୍ଥିତ୍ୱା ନମଶ୍ଚକାର? ଅପସନ୍ ଏ ଉପାଧ୍ୟାୟଙ୍କର, ଅପସନ୍ ବି ଗୁରୁଜନଙ୍କର, ଅପସନ୍ ସି ମାନ୍ୟଜନଙ୍କର, ଅପସନ୍ ଡି ସଜ୍ଜନଙ୍କର। ଏହାର ଆନ୍ସର୍ କ'ଣ ହେବ? ଉପମନ୍ୟୁ କସ୍ୟ ଅଗ୍ରତ, ଉପାଧ୍ୟାୟଙ୍କର, ଗୁରୁଜନଙ୍କର। ଏହାର ଆନ୍ସର୍ ହେବ ଉପାଧ୍ୟାୟଙ୍କର। ଆଜି ଆମେମାନେ ସାଂସ୍କ୍ରିଟର 50 MCQ ଯାହାକି ତୁମ ଏକ୍ଜାମ୍ରେ ଆସିଥିଲା, ତାହା ଡିସ୍କସନ୍ କଲେ। ମୁଁ ଆଶା କରୁଛି ତୁମେମାନେ ନିଜର ସ୍କୋର ଗଣନା କରିସାରିଥିବ ବା ନିଜର କ'ଣ ଭୁଲ ବା କ'ଣ ଠିକ୍ ତୁମେମାନେ ଜାଣିପାରିଥିବ। So all of you, thank you.